ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହିଛେ OPSC, Odisha Public Service Commission ତରଫରୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ଭ୍ୟାକେନ୍ସି, ଯେନ୍ଟାକି ଟୋଟାଲ୍ ପୋଷ୍ଟ ହଉଛେ 262। ଆଉ ଇତାର ଆପ୍ଲାଏ ମୋଡ଼୍ ହଉଛେ ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲାଏ କରିପାରମା। ଆଉ ଇତାକେ ଆମର ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରବେ। ଇତାର ଅଫିସିଆଲ ୱେବସାଇଟ୍, ନୋଟିଫିକେସନ୍ PDF ଆଉ ଇତାର ଆପ୍ଲାଏ କରବାର୍ ଲିଙ୍କ୍ ମୁଇଁ ମୋର୍ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଯାଇକିରି ସେନୁ ଭିଜିଟ୍ କରିପାରବେ। ତାର ଆଗରୁ ଭିଡ଼ିଓକେ ଗୁଟେ ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍, ଇ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା। Organisation name Odisha Public Service Commission, OPSC ତରଫରୁ ଭ୍ୟାକେନ୍ସି ରହିଛେ। Who can apply, ମାନେ ଇତାକେ କେନ୍ ମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ତାକେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଆଉ ଇତାର ପୋଷ୍ଟର ନେମ୍ ହେଉଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯେନ୍ଟାକି AAO। ଆଉ ଇତାର ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ରହିଛି 262ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ଯେନ୍ 262ଟା ପୋଷ୍ଟର ଭ୍ୟାକେନ୍ସି ରହିଛେ, ସେଥିରୁ ପହେଲା ଅନରିଜର୍ଭ କ୍ୟାଟାଗୋରୀ ଲାଗି 140ଟା ପୋଷ୍ଟ ଭ୍ୟାକେନ୍ସି ରହିଛେ, ସେଥିରୁ 46ଟା ଓମେନ୍ ପୋଷ୍ଟ ରହିଛେ। SEBC candidates ଲାଗି 14ଟା ପୋଷ୍ଟ ରହିଛି ଆଉ ସେ 14ଟାରୁ ପାଞ୍ଚଟା ଓମେନ୍ସ ମାନଙ୍କର ଲାଗି ରହିଛି। 3 ନମ୍ବରରେ SC candidate ମାନଙ୍କର ଲାଗି 45ଟା ପୋଷ୍ଟର ଭ୍ୟାକେନ୍ସି ରହିଛି, ସେଥିରୁ ଓମେନ୍ସ ମାନଙ୍କର ଲାଗି 15ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। 4 ନମ୍ବରରେ ST candidate ମାନଙ୍କର ଲାଗି 62ଟା ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଥିରୁ 20ଟା ପୋଷ୍ଟ ଓମେନ୍ସ ମାନଙ୍କର ଲାଗି ରହିଛି। ଆପ୍ଲିକେସନ୍ ମୋଡ଼୍ ଯେନ୍ଟାକି ମୁଇଁ ପହିଲାରୁ ବି କହିଛେଁ, ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲାଏ କରିପାରମା। ଆଉ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ହଉଛେ 29 ଜୁଲାଇ 2022 ଆଉ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହଉଛେ 29 ଅଗଷ୍ଟ 2022। ଆଉ ଡେଲି ଏନ୍ତା ଜବ୍ସର ଅପଡ଼େଟ୍ ପାଇବାର୍ ଲାଗି odishajobnews.comକେ ସର୍ଚ୍ଚ କରୁନ୍ ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଉନ୍। Application fee: no fee for all candidate, କାହାକେ ବି ପଇସା ଦେବାର୍କେ ନାଇଁ ପଡ଼େ। ଆଉ ଇତାର ଅଫିସିଆଲ ୱେବସାଇଟ୍ ହେଉଛି opsc.gov.in। Age limit ଯେନ୍ଟାକି ଆମର୍ 1 ଜାନୁଆରୀ 2021କେ କାଉଣ୍ଟ କରାହେବା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହେଉଛି 21 ବରଷ ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବରଷ। He she must not have been born earlier, 2 ଜାନୁଆରୀ 1983ର ଆଗରୁ ଜନ୍ମ ନାଇଁ ହେଇଥିବେ ଆଉ 1 ଜାନୁଆରୀ 2000 ପରେ ଜନ୍ମ ନାଇଁ ହେଇଥିବେ, ତାହେଲେ ଯାଇକିରି ଆପଣମାନେ ଏଲିଜିବୁଲ୍ ହେଇପାରିବେ ଇ ଭ୍ୟାକେନ୍ସି ଆପ୍ଲାଏ କରବାର୍ ଲାଗି। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛେ SC, ST, SEBC, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି। Educational qualification: a candidate must have passed a degree in agriculture or horticulture. Degree କରିଥିବେ ଏଗ୍ରିକଲଚରରେ ନା ତ ହର୍ଟିକଲଚରରେ। ଆଉ ଇତାର ସାଲାରୀ ରହୁଛେ 9300ରୁ 34,800 ପ୍ରତି ମାସରେ ମିଲ୍ବା। ଆଉ ଜବ୍ ଲୋକେସନ୍ ଏକ୍ରସ୍ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଜବ୍ ମିଲ୍ବା। ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା? ପହିଲା ଗୋଟେ ରିଟିନ୍ ଏକ୍ଜାମ୍ ହେବା ଆଉ ତାପରେ ଇଣ୍ଟରଭ୍ୟୁ ହେବା। ଯେନ୍ ରିଟିନ୍ ଏକ୍ଜାମ୍ ହେବା, ସେଟା ଦୁଇଟା ପେପର୍ ରହେବା, ଅବଜେକ୍ଟିଭ୍ ଟାଇପ୍ର ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହେବା। ଦୁହି ପେପର୍କେ 2 ଘଣ୍ଟା ଲେଖେନ୍ ଟାଇମ୍ ଦିଆହେବା ଆଉ 100 ମାର୍କର ଏକ୍ଜାମ୍ ହେବା। ଆଉ ଏଥିରେ ନେଗେଟିଭ୍ ମାର୍କ ବି ରହିଛେ, ଯେନ୍ଟାକି 0.25 ମାର୍କ ଗୋଟେ କ୍ୱେଶ୍ଚନ୍ରେ। ଆଉ ତାପରେ ଇଣ୍ଟରଭ୍ୟୁ ହେବା, ଯେନ୍ଟାକି 25 ମାର୍କର। ଯେନ୍ମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ OPSC ତରଫରୁ କଲ୍ ଆସ୍ବା ଇଣ୍ଟରଭ୍ୟୁ ଦେବାର୍ ଲାଗି।